ତା ପାଖକୁ MLA ଏପର୍ଯ୍ୟନ୍ତ ଦେଖା କରିପାରୁନାହାନ୍ତି। ନାଇଁ ରୁହ, ମେନ୍ ଯଦି MLA ଦେଖା ହୁଅନ୍ତେ, ଅଇନା ଧର MLA ଆମର ଏପଟେ ଜିତିବ ବିଜେଡ଼ିର, କାହାକୁ କାମ ମାଗିବ? ମୁଖ୍ୟମନ୍ତ୍ରୀ କହିବ। ମୁଖ୍ୟମନ୍ତ୍ରୀ ପାଣ୍ଡିଆ କାହାକୁ ପୁରେଇ ଦେଉନି, ବୁଝିଲ କି? ପାଣ୍ଡିଆ କାହାକୁ ପୁରେଇ ଦେଉନି ମୁଖ୍ୟମନ୍ତ୍ରୀ ଭେଟ କରିବାକୁ। ଆମର ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉଛି, ସିଏ କ'ଣ କରୁଛି? ତାକୁ ସମେତ ତାକୁ କୁଣ୍ଢେଇକି ଧରୁଛି। ସିଏ ଡାକୁଛି, MLA ଆସ, MP ଆସ, ସବୁ ପାଖରେ ଧରିକି ବୁଲୁଛି, ମାନେ ରାଲି ହଉ ଯାହା ବୁଲୁଛି। ଇଏ ଯଦି ସେତିକି କରନ୍ତା, ତାହେଲେ ଭୋଟ ପାଆନ୍ତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କିଛି ଜାଣିପାରୁନି। ତାକୁ ପାଣ୍ଡିଆନ ଖୋଳ କରିକି ଆମ ଓଡ଼ିଶା ଖୋଳ ଦେଖ, ସବୁ ପାଚେରୀ ବାଉଣ୍ଡ ଫାଉଣ୍ଡ କଲା। ଆମେ ଆମ କଳାର କେହି ଜାଣିନୁ, ଆମ କାଉନସିଲର ବି ଜାଣିନି। ଆମର ଗୋଟେ ଏବେ ଆମର 30 ବର୍ଷର କେସ୍ ଗୋଟେ ପଡ଼ିଆ ଆମେ ରଖିଦେଲୁ, ହାରାହାରି 20-25 ବର୍ଷ ହେଲା ବାଡ଼ିଆ ବାଡ଼ି ଏପର୍ଯ୍ୟନ୍ତ କେସ୍ ଅଛି। ତାକୁ ଆସି ପାଚେରୀ କଲେ କାଉନସିଲର ସନ୍ତ, ସେ ଆସି ଡାକିଲାଠୁ ଗାଁ ଲୋକ ସବୁ ଗଲେ। ଗଲାଠୁ ଦେଖିଲା ବେଳକୁ କ'ଣ ଘଟଣା, କିଏ ନେଇଛି ଆମେ ଜାଣିନୁ ଏପର୍ଯ୍ୟନ୍ତ। କଳା ଗାଁ ଲୋକ ଜାଣିବୁନି? 30 ବର୍ଷ ହେଲା କେସ୍ ଚାଲିଛି କୋର୍ଟରେ, ଏପର୍ଯ୍ୟନ୍ତ କେସ୍ ଅଛି। ବାଡ଼ିଆ ବାଡ଼ି ହେଇକି ଦୁନିଆ ପ୍ରକାର ପଳେଇ ହେଇଛି। କଳାରଙ୍ଗ ଲୋକ ସମେତ ବାଡ଼ିଆ ହେଇଛନ୍ତି, ସମେତ କେସ୍ ସମ୍ପୃକ୍ତ, କିନ୍ତୁ ଆମେ ଜାଣିନୁ କିଏ ଆସିନି। କହୁଛନ୍ତି ସେକ୍ରେଟାରୀ ନେଇ, ସେକ୍ରେଟାରୀ କିଏ ହେଡ଼େ? ପାଣ୍ଡିଆ ଏଇନା ହେଡ଼୍ ନା। ସେଇ ଯୋଗୁଁ ଭୋଟ ଏଇନା ବର୍ତ୍ତମାନ ବହୁତ ବିଶୃଙ୍ଖଳା ହେଉଛି। ଆମେ ଚାହୁଁଛୁ ପରିବର୍ତ୍ତନ ହେଲେ ଏ ଜିନିଷ ଗୁଡ଼ା ସବୁ ସମାଧାନ ହେବ। ଆଉ ଗୋଟେ ଯେଉଁ ପୁରୀ ମନ୍ଦିର ଯେଉଁ ଚାବି କହୁଛନ୍ତି, ଆମେ ଏଇ ନ୍ୟୁଜ୍, ଆମେ ନ୍ୟୁଜ୍ ଦେଖୁଛୁ, ଆମେ କୌଣସି ମନ୍ତ୍ରୀ ପାଖକୁ ଯାଉନୁ। ରତ୍ନଭଣ୍ଡାର କହୁଛନ୍ତି ଚାବି ହଜିଯାଇଛି, ଏ ନ୍ୟୁଜ୍ରେ ଶୁଣୁଛୁ। ଆଚ୍ଛା, ରତ୍ନଭଣ୍ଡାର ଚାବି ଯେତେବେଳେ ତାଙ୍କର ହିସାବ ହେଇଥିବ, କାହାକୁ ଦେଇଥିବେ? ଧର ମୋତେ ଦିଅନ୍ତୁ କି କାହାକୁ ଦିଅନ୍ତୁ କି ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ସେ କହନ୍ତୁ, ମୁଖ୍ୟମନ୍ତ୍ରୀ ଯଦି କହନ୍ତା ନାଇଁ ମୋ ପାଖେ ଚାବି ଅଛି, ଆମେ ରେଡ଼ି, ଆମେ କଣ ନାଇଁ ମୁଖ୍ୟମନ୍ତ୍ରୀ ଅଛି, ଭଲ ଠିକ୍ ଅଛି। ସିଏ ଏପର୍ଯ୍ୟନ୍ତ କହୁନି ମୋ ପାଖେ ଅଛି ବୋଲି। ଆଚ୍ଛା, ତାକୁ ବିରୋଧୀ ଦଳ କ'ଣ କହିବେ? କହିବେ ନାଇଁ ଆମେ ଆଇଲେ ଚାବି ଖୋଲିବୁ। ପ୍ରକୃତରେ ସେ ଖୋଲିବେ, ଆମେ ତାକୁ ସମ୍ପୃକ୍ତ କରିବୁ। କାହିଁକି କହିଲ? ଆପଣ ତ କହୁନାହାନ୍ତି ନା। ଯଦି କହନ୍ତେ ମୋ ପାଖେ ଚାବି ଅଛି ନି, ଆମେ ତାହେଲେ କହୁ ହଁ ରେଡ଼ି ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ରଖିଛି, ଭଲ ଆଗେ ସୁରକ୍ଷିତ ରଖିଛି। ସିଏ ବି ଏପର୍ଯ୍ୟନ୍ତ କହୁନି ଆମେ ପାଖେ ଚାବି ନାହିଁ। ଆଚ୍ଛା, ଚାବି କାହା ପାଖେ ଅଛି? ଯଦି ସେ ଜିନିଷ ଚୋରି ହେଇଥିବ, ତୁମେ ଡୁପ୍ଲିକେଟ୍ ଚାବି କରି ଆଉ ତୁମକୁ ସାହସ ଦେଲା କିଏ? ସାହସ ଦେଲା କିଏ? ଯଦି ହେଲା ମୋର ଏଇନା ଚୋରି ହେଲା, ମୁଁ ଏଇନା ପୋଲିସ ଜଣେଇବି। ମୁଁ ଯଦି ମନକୁ ସବୁ କରିକି କରିବି, ତାହେଲେ ପୋଲିସ କାହିଁ ରହିବ? ବୁଝିପାରିଲେ କି? ଏମିତିଆ ଜିନିଷ ବହୁତ ଜିନିଷ କ୍ଷତି ହେଇଛି। ସେଇ ଯୋଗୁଁ ଆମେ ଚାହୁଁଛୁ ନା ପରିବର୍ତ୍ତନ।
ଦେଖିବା ଯେ ଯେଉଁ ଟିକେ ପୂର୍ବରୁ କହୁଥିଲେ ସରକାର ଆପଣଙ୍କ ଦୁଃଖ ଜାଣିପାରୁନାହାନ୍ତି।
ନାଇଁ, ସରକାର ଦୁଃଖ ଜାଣୁଥିଲା ଆଗରୁ, ଯେତେବେଳେ ନବୀନ ପଟ୍ଟନାୟକ ସବୁ ବୁଝାବୁଝି କରୁଥିଲା, ଆମେ ସେତେବେଳେ ଜାଣିଲୁ। ଏବେ 5 ବର୍ଷ ହେଲା ତା ପାଖକୁ MLA ଗୋଟେ ଆମର ଏଇଠି ରୋଡ଼ ଶୋ ହେଲା, ଭୁବନେଶ୍ୱରରେ ରୋଡ଼ ଶୋ ନବୀନ ପଟ୍ଟନାୟକ ଗଲା, ମୋଦି ଗଲା। ନବୀନ ପଟ୍ଟନାୟକ ସାଙ୍ଗେ ଯଦି ଆମର ଯଦି ଯେଉଁମାନେ ସବୁ ବିଜେଡ଼ି ଛିଡ଼ା ହେଇଛନ୍ତି, ଯଦି ତା କୋଳକୁ ଯାଇକି ସବୁ ରାଲି ହେଲା, ଆମେ ଜାଣନ୍ତୁ ନବୀନ ଠିକ୍, ନବୀନ ପଟ୍ଟନାୟକ ଆହୁରି ଭୋଟ ପାଆନ୍ତା। କିନ୍ତୁ ତାକୁ ସିଏ କାହାକୁ ପୁରେଇ ଦେଉନାହାନ୍ତି। କିଏ ପୁରେଇ ଦେଉନି? ନବୀନ ପଟ୍ଟନାୟକ ଯଦି କହନ୍ତା ଏ ଆସ ଆସ, ଇଏ ପାଣ୍ଡିଆ କ'ଣ କରିବ? କିନ୍ତୁ ନବୀନ ପଟ୍ଟନାୟକ କାହାକୁ ଡାକୁନି, ବୁଝିପାରିଲେ କି? କିନ୍ତୁ ମୋଦି କ'ଣ ଅଇନା ଆପଣ ମୋଦି ଡାକନ୍ତୁ ରୋଡ଼ ଶୋ କରିବାକୁ, ସେ କହିବ ନାଇଁ କଳାରଙ୍ଗ ଲୋକ କିଏ ଅଛି ମେନ୍, ଆସ ଚଲ ବସ, ଆସ ଉପରକୁ। ସେ କହି ଯିଏ ଜାଣିପାରୁଛି ଜିନିଷ। ଆଚ୍ଛା, ସିଏ କେମିତି ସେଣ୍ଟରରୁ ଜାଣିଲା ଚାବି ହଜିଲା? ଆମେ ଗାଁ ଲୋକ ଜାଣିପାରୁନୁ କାହିଁକି? ଏଇଟା ମିଡ଼ିଆ ଯେଉଁ ନ୍ୟୁଜ୍ରେ ସବୁ ଜାଣୁଛୁ ଆମେ, କିଛି ଅସୁବିଧା ନାହିଁ। ତା ପଛକୁ ସେ ଯେଉଁ ମୋଦି କହିଲା ଧର ନବୀନ ପଟ୍ଟନାୟକ ଧର କଣ୍ଟାବାଞ୍ଜି ଯିବ, 10ଟା ଜିଲ୍ଲାର ନାଁ କହିବ, ସେ ଜିଲ୍ଲା ନାଁ କହିପାରିବନି ଆଜ୍ଞା। କାହିଁକି କହିଲ? ଖାତା ଦେଖିଲେ କହିବ। ସିଏ ବହୁତ ଶିକ୍ଷିତ ଜ୍ଞାନୀ, 25 ବର୍ଷ ଶାସନ କରିଛି, ହେଲେ ଅବିକା ବର୍ତ୍ତମାନ ତାର ନାହିଁ। ପାଣ୍ଡିଆ ଯାହା କହିବ ସେଇଆ।
ହେଲେ ଯେହେତୁ ଆପଣଙ୍କ ଭୋଟ ଆପଣଙ୍କ ଅଧିକାର ରହୁଛି, ଆପଣ କ'ଣ ପରିବର୍ତ୍ତନ?
ଆମେ ଚାହୁଁଛୁ ପରିବର୍ତ୍ତନ ହେଲେ ଏସବୁ ଜିନିଷ ଗୁଡ଼ାକ ସବୁ ଖୋଲା ବାହାରିବ, ମାନେ ଯେତେ ଅନ୍ୟାୟ ସବୁ ବାହାରିବ। ମୋଦି ସରକାର ଇଏ ତାକୁ ବସୁଧା କରିଛନ୍ତି। ସେଇଟା ହେଉଛି କ'ଣ ଜଳ ଥଳ ଯୋଜନା ନା କ'ଣ? ଆମେ ସବୁ ମୂର୍ଖ ଲୋକ ଜାଣିନୁ। ଏବେ ସବୁ ଜାଣିଲ ନ୍ୟୁଜ୍, ଆରେ ହେ ନାଇଁ ଏ ସରକାର ଆଇଲେ ତା ବିରୁଦ୍ଧରେ ବାହାରିକି ସବୁ ଜିନିଷ ବାହାର କରିବ, ନଥି ବାହାର କରିବ। ଆମେ ବାହାର କରିବୁ କାହିଁକି? ନବୀନ ସରକାର ବିରୁଦ୍ଧରେ କେହି ବାହାର କରିପାରିବେନି। ଆମେ ଓଡ଼ିଶା ଲୋକ ଚାହିଁଲେ ବି ବାହାର କରିବୁ। ମୋଦି ଯେତେବେଳେ ଚାହିଁଛି ଆମେ ତା ପଟେ ସପୋର୍ଟ ହେଇକି ତାକୁ ବାହାର କରିବୁ, ସିଏ ବାହାର କରିବ।
କ'ଣ ପ୍ରମୁଖ ସମସ୍ୟା କ'ଣ ରହୁଛି?
ଆମର ତ ପାଣି ହେଇଛି ସମସ୍ୟା ଖରାପ। ଗାଁରେ ଗୋଟେ କାମ ହେଉଛି, ଆମେ ଜାଣିପାରୁନୁ କେତେ ଟଙ୍କା କାମ ଆଉଛି, କ'ଣ ଆଉଛି, ବହୁତ ପ୍ରକାର ସମସ୍ୟା ହେଇଛି। ପଡ଼ିଆ ଗଲା, ଆମ କାଉନସିଲର ଜାଣିନାହିଁ ପଡ଼ିଆ ଯାଇଛି ଏନି। ସିଏ ଗୋଟେ ଗାଁ ଲୋକ ଡାକିଲା, ଆମେ ଗଲୁ। ଆମର 20 ବର୍ଷର କେସ୍, ଯାହାକୁ କଳାରଙ୍ଗରେ ପଚାରିବ, 20 ବର୍ଷ କି 25 ବର୍ଷର କେସ୍, ବାଡ଼ିଆ ବାଡ଼ିଆ ହେଇକି କମ୍ କେସ୍ କାସ୍ ହେଇଛି। ଆମେ ସବୁ ଫେରାର ଥିଲୁ। ହଁ, ନାଇଁ ଲାଇଟ୍ ବାଡ଼ି ସେଗୁଡ଼ା ଶୁଣ, ସିଏ ମେନ୍ ହେଉଛି ଏଇ ଦୁଇ ଚାରିଟା କେସ୍ ଯେଉଁ ଅଛି, ମେନ୍ କେସ୍, ରତ୍ନଭଣ୍ଡାର କେସ୍, ଏ ଜମି ଦୁର୍ନୀତି କେସ୍, ଏଇଗୁଡ଼ାକ ତ ସିଏ ଇଏ ହେବ। ହଁ, ନାଇଁ ମଦରେ ତ ତାଙ୍କ ରୋଜଗାର ଦରକାର। ଆଉ ଓଡ଼ିଶା ମଦ ବନ୍ଦ କଲେ ଚଳିପାରିବେନି। କାହିଁକି କହିଲ? ମଦରେ ଅଧିକା ବେପାର, ମଦ ବିକ୍ରି ହେବ, ବଜେଟ୍ ବାଡ଼ିଆ ବାଡ଼ି ହେବ କେସ୍, ମାଲି ମକଦ୍ଦମା ହେବ କେସ୍, ସେଥିରେ ରୋଜଗାର ଅଧିକା। ସେଇଟା ବନ୍ଦ କେହି କରିପାରିବେନି। ସେଇଟା ଓଡ଼ିଶାରେ ବନ୍ଦ କରିପାରିବେନି। ଯଦି ଅଲଗା ସରକାର କିଏ ଆସିବ ବନ୍ଦ କରିପାରିବ।